ଦେଖନ୍ତୁ, ପ୍ରଭୁଙ୍କର ଦରବାରକୁ ଆସିବା, ସେ ଜଗନ୍ନାଥ ହୁଅନ୍ତୁ କିମ୍ବା ଆମର ସବୁ ସମ୍ପ୍ରଦାୟର ହୁଅନ୍ତୁ, ଧର୍ମ ଏକ। ସବୁ ସମ୍ପ୍ରଦାୟକୁ ଆମେ ଯେତେବେଳେ ପ୍ରାପ୍ତି କରିବା ବା ଜଗନ୍ନାଥ ପାଖକୁ ଯାଇଲେ ସେଇ ମନୋଭାବ ନେଇକି ଯିବା, କୃଷ୍ଣଙ୍କ ପାଖକୁ ଗଲେ ସେଇ ମନୋଭାବ ନେଇକି ଯିବା। ଆଜି ଯେଉଁ ଜନ୍ମାଷ୍ଟମୀ ପବିତ୍ର ତିଥି, ଆଜି ଏଇ ପବିତ୍ର ତିଥି ଅନୁସାରେ ଆଜି ଯେଉଁ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି, ବହୁତ ମୁଁ ବ୍ୟାକୁଳ। 2 ଘଣ୍ଟା ହେଲା ଆସିଲିଣି ଏଠି ପ୍ରଭୁଙ୍କର ଦର୍ଶନ ସାରିକି ଏବଂ ତ ଏଠି ଛିଡ଼ା ହେଇଛି ଗୋଟେ ମନୋଜ୍ଞ ପରିବେଶ ଭିତରେ। ଆଜି ମୋତେ ବହୁତ ଭଲ ଲାଗୁଛି ଆଜି ଆସିକି। ଆଜ୍ଞା, ନାଇଁ, ମନସ୍କାମନା ଦେଖନ୍ତୁ, ଆମେ ପ୍ରଭୁଙ୍କୁ ଆମ ମନ ଭିତରୁ ଯଦି ଡାକିବା, ଆମର ଗୋଟେ ଭକ୍ତି ଦରକାର। ମନସ୍କାମନାଟା ଆମେ ପାଇଁ ଆମେ ଯଦି ଆସିବା, କିଛି ମାଗିବା, ସେ ମାଗିବା ଉଦ୍ଦେଶ୍ୟରେ ଆସିଲେ ପ୍ରଭୁ ଦେବେନି, ପ୍ରଭୁ ଛାଁ ଦେବେ। କିନ୍ତୁ ଆମେ ଆମ ମନ ଭିତରେ ଥିବା ଭକ୍ତିଟାକୁ ତାଙ୍କୁ ସମର୍ପଣ କରିବା, ତାହେଲେ ଯାଇକି ପ୍ରଭୁ ଆଉ କିଛି ଦରକାର ନାହିଁ, ସେ ଆପେ ଆପେ ବୁଝିଦେବେ। ସେ ତ ସଂସାରରେ ରସିଛନ୍ତି, ସିଏ ତ ତାଙ୍କ ଜନ୍ମ, ଆଜି ତାଙ୍କ ଜନ୍ମ ଦିବସ ହବ, ତାଙ୍କୁ ଆମେ ଯେତିକି ହାପି ବାର୍ଥଡେ କହିଲି କୃଷ୍ଣା କହିକି ତାଙ୍କୁ, ମୁଁ ଜୁଆରଟେ ହେଇନି ମୋ ମନ ଭିତରୁ, ଆଉ ସବୁ ଭଲ? ସେ କହିଲେ ହଁ ସବୁ ଭଲ, ମୁଁ ଆସିଲି। ହଁ।
ବହୁତ ଉତ୍ସାହିତ ଅଛି, ବହୁତ।
କୁନି ପୁଅ କେତେ ବର୍ଷ ଆପଣଙ୍କର ହେଲା?
7 month, 7 month.
7 month। କୋଉ ମନସ୍କାମନା ନେଇକି ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି?
ହଁ, ଥିଲା ତ ମନସ୍କାମନା। ଆର ବର୍ଷ ବେବି ଥିଲା, ମୁଁ ଭଗବାନ ପାଖକୁ ଆସିଥିଲି, ତାଙ୍କୁ ଜଣେଇଥିଲି ମୋର ଗୋଟେ ଲିଟିଲ କୃଷ୍ଣା ହେଲେ ମୁଁ ତାକୁ ଏଇ ବର୍ଷ ନେଇକି ଆସିବି ବୋଲିକା। ଭଗବାନ ପାଖରେ ଏଇଟା ପ୍ରେ କରିଥିଲି ମୁଁ। 100% ଭଗବାନ ମୋ କଥା ଶୁଣିଛନ୍ତି। ଆଉ ଭଗବାନ ପାଖରେ ସବୁ ତ, ସିଏ ତ ଯାହା ଚାହିଁକି ଦେଲେ ସବୁ ହବ। ଆଉ ଇଚ୍ଛା କିଛି ନାହିଁ। ଏଇ ତ ଗୋଟେ ମୋର ଆସିଗଲା କୃଷ୍ଣ, ଚଳିବ, ଆଉ କିଛି ଦରକାର ନାହିଁ। ଓ ଗରମ ଗରମ ତାକୁ ହେଲାଣି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।